ଆଜି ରାଜ୍ୟରେ ଦେଖିବେ କି ପ୍ରବଳ ବର୍ଷାର ସମ୍ଭାବନା ରହି ଆଶଙ୍କା ରହିଛି। ଏ ସହିତ ଘଡ଼ଘଡ଼ି ମଧ୍ୟ ରହିବ, ବିଜୁଳି ମଧ୍ୟ ମାରିବ। ଏ ସହିତ ପବନର ବେଗ 50ରୁ 60 ମଧ୍ୟ ରହିବ। ଯେମିତି କହୁଥିଲେ କି ମୟୂରଭଞ୍ଜ, ଯାଜପୁର ଏ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିବା ବେଳେ ପାଖାପାଖି 27 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ତ ଏ ସମୟରେ କେଉଁଠି ନା କେଉଁଠି ଦେଖିବେ କି ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ମାରିବ। ଗତକାଲିର ଯଦି ଆପଣ ଚିତ୍ର ଦେଖିବେ, ଯେଉଁଭଳି ଭାବରେ ପୁରା ଆକାଶ ମାର୍ଗରୁ କୁଆପଥର ମାଡ଼ ହୋଇଥିଲା, ଗାଡ଼ି ଭାଙ୍ଗି ଯାଇଥିଲା। ଏ ସହିତ ଗୋଟେ କହିପାରିବା କାଳବୈଶାଖୀ ବର୍ଷା ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି, କୁଆପଥରର ଗୋଟେ ତାଣ୍ଡବ ଦେଖିବାକୁ ମିଳୁଥିଲା। ଆଜିର ଯାହାକି ରହିଛି ସୂଚନା ରହିଛି, ସେ ସୂଚନାକୁ ଆମେ ଦେଖିବା ଯଦି ଯେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କଥା କୁହନ୍ତୁ, ୟେଲୋ ୱାର୍ଣ୍ଣିଂ କଥା କୁହନ୍ତୁ, ଆପଣ ଦେଖିବେ କି କେଉଁଝର, ମୟୂରଭଞ୍ଜ, ଯାଜପୁର ଏ ଅଞ୍ଚଳକୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ମାଡ଼ ହେବ, କୁଆପଥର ମାଡ଼ ହେବ। ଏ ସହିତ ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। ଏହା ସହିତ ଦେଖିବେ 40ରୁ 50 ବେଗରେ ମଧ୍ୟ ଯେଉଁ ଝଟକାର ପବନ ରହିବ। ଏହା ସହିତ କୁଆପଥର ମାଡ଼ ହେବ, ପ୍ରବଳ ବର୍ଷା ହେବ। ଏହା ସହିତ ଅନ୍ୟାନ୍ୟ ଯେମିତି କହୁଥିଲେ 27ଟି ଜିଲ୍ଲା ଯଦି ଦେଖିବେ କି ସମ୍ବଲପୁର, ବରଗଡ଼, କଳାହାଣ୍ଡି, ଗଞ୍ଜାମ, ଗଜପତି, ନୟାଗଡ଼, ପାଖାପାଖି 27 ଜିଲ୍ଲାରେ ଏଭଳି ଭାବରେ ରେନଫଲ୍ର ଯେଉଁ ଆଲର୍ଟ ରହିଛି, ୟେଲୋ ଆଲର୍ଟ ରହିଛି। ତ ଏଇଠି ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବ। ଏହି ସମୟରେ ଯାହାର ଯଦି ଆବଶ୍ୟକ କିଛି କାମ ନାହିଁ, ତାହେଲେ ତ ସେମାନେ ବାହାରକୁ ବାହାରିବା କଥା ନୁହେଁ। କାହିଁକିନା ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଜାରି ରହିଛି, ବର୍ଷା, ଘଡ଼ଘଡ଼ି, ବିଜୁଳି ମାରୁଛି, ତ କୋଉଠି ନା କୋଉଠି ଲୋକଙ୍କର ଅଘଟଣ ଘଟିପାରେ। ଅନ୍ୟପଟେ ଯାହା କହୁଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି, 11 ତାରିଖ ପରେ ଧୀରେ ଧୀରେ କାଳବୈଶାଖୀ ତାର ପ୍ରଭାବ କମିବ। 13 ତାରିଖ ସୁଦ୍ଧା କୌଣସି ଆଉ ୱାର୍ଣ୍ଣିଂ ନଥିବ। ପରବର୍ତ୍ତୀ ସମୟରେ 13 ତାରିଖ ପରେ ତାପମାତ୍ରା ବୃଦ୍ଧି ପାଇବ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦିନରେ ବା କହିପାରିବା ସକାଳୁ ସକାଳୁ ଗରମ ଅନୁଭୂତି ହେଉଛି, ଗ୍ରୀଷ୍ମର ଅନୁଭୂତି ହେଉଛି। ଅପରାହ୍ନ ହୋଇଗଲେ କାଳବୈଶାଖୀର ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ତ ଏଭଳି ଆଉ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆଲର୍ଟ ଦିଆଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ରହିଛି ତାର ଆସନ୍ତା 7 ଦିନ ପାଇଁ ମଧ୍ୟ ତାର ଆନାଲିସିସ୍ ବା କରାଯିବ, ମଡେଲ ତାର ଦିଆଯିବ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଆଜି ପାଖାପାଖି ସାରା ଓଡ଼ିଶାରେ ବର୍ଷା, ଏ ସହିତ ବିଜୁଳି, ଘଡ଼ଘଡ଼ି, ଖାସ କରି ମୟୂରଭଞ୍ଜ, ଯାଜପୁର, କେଉଁଝର ଏ ଅଞ୍ଚଳକୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହେବାର, ବର୍ଷା ହେବାର ମଧ୍ୟ ସୂଚନା ଦିଆଯାଇଛି।